ବର୍ତ୍ତମାନ କଣ୍ଟିଲୋରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି କଣ୍ଟିଲୋରେ ପହଞ୍ଚିଛନ୍ତି ମହାମହିମ। ବର୍ତ୍ତମାନ କଣ୍ଟିଲୋ ପହଞ୍ଚିବା ପରେ ସେ ନୀଳମାଧବଙ୍କ ମନ୍ଦିରକୁ ଯାଇ ସେଠାରେ ନୀଳମାଧବଙ୍କୁ ଦର୍ଶନ କରିବେ। ଇଏ ବର୍ତ୍ତମାନ ସମୟର ବଡ଼ ଖବର। କଣ୍ଟିଲୋରେ ଆସି ପହଞ୍ଚିଛନ୍ତି ମହାମହିମ। ସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଆସି କଣ୍ଟିଲୋରେ ଅବତରଣ କରିଛନ୍ତି ମହାମହିମ। କଣ୍ଟିଲୋରେ ପହଞ୍ଚିବା ପରେ ସେ ନୀଳମାଧବଙ୍କ ପୀଠକୁ ଯାଇ ସେଠାରେ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆଜି ହେଉଛି ଦିନିକିଆ ଓଡ଼ିଶା ଗସ୍ତ। ବର୍ତ୍ତମାନ କଣ୍ଟିଲୋରେ ଆସି ପହଞ୍ଚିଛନ୍ତି ରାଷ୍ଟ୍ରପତି। ବାୟୁସେନାର ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ଆସି କଣ୍ଟିଲୋରେ ଅବତରଣ କରିଛନ୍ତି ରାଷ୍ଟ୍ରପତି। ଏହାପରେ ସେ ନୀଳମାଧବଙ୍କ ପୀଠକୁ ଯାଇ ସେଠାରେ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ 3:35ରେ କାଳିଆପଲ୍ଲୀ ଗସ୍ତ କରିବେ ରାଷ୍ଟ୍ରପତି। 3:45ରେ ଭାରତୀୟ ବିଶ୍ୱାବସୁ ଶବର ସମାଜ ଫାଉଣ୍ଡେସନର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଦିନିକିଆ ଓଡ଼ିଶା ଗସ୍ତ। ବର୍ତ୍ତମାନ କଣ୍ଟିଲୋରେ ଆସି ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେନାର ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ଆସି କଣ୍ଟିଲୋରେ ଅବତରଣ କରିଛନ୍ତି ମହାମହିମ। ଏହାପରେ ସେ ଯିବେ ବର୍ତ୍ତମାନ ନୀଳମାଧବଙ୍କ ପୀଠକୁ ଏବଂ ସେଠାରେ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। 3:45ରେ ଭାରତୀୟ ବିଶ୍ୱାବସୁ ଶବର ସମାଜ ଫାଉଣ୍ଡେସନର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ ମହାମହିମ। ଏଥିପାଇଁ କଣ୍ଟିଲୋ ଏବଂ ରାଷ୍ଟ୍ରପତି ଗସ୍ତ କରୁଥିବା ବିଭିନ୍ନ ଅଞ୍ଚଳରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଣ୍ଟିଲୋରେ ପହଞ୍ଚିଛନ୍ତି ମହାମହିମ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ନୟାଗଡ଼ ରିପୋର୍ଟର ଚିତ୍ତରଞ୍ଜନ ପାଶା। ଚିତ୍ତରଞ୍ଜନ, ବର୍ତ୍ତମାନ କଣ୍ଟିଲୋରେ ପହଞ୍ଚି ଯାଇଛନ୍ତି ମହାମହିମ। ଆଗାମୀ କାର୍ଯ୍ୟସୂଚୀ କ'ଣ ରହିଛି ଏବଂ ଲୋକମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ, କେତେ ଉତ୍ସାହିତ ସାଧାରଣ ଲୋକେ ରାଷ୍ଟ୍ରପତିଙ୍କୁ ଦେଖି?
ନିଶ୍ଚିତ ଭାବରେ ଅଲିମ୍ପିକ କଣ୍ଟିଲୋରେ ଏବେ ଜଷ୍ଟ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ପହଞ୍ଚନ୍ତି ଆଉ ଏବେ କଣ୍ଟିଲୋ ଅଭିମୁଖେ ଯାତ୍ରା କରୁଛନ୍ତି। ଖୁବ୍ ଶୀଘ୍ର ଯୋଉ ଆମର ଅଲଗା କାର୍ଯ୍ୟକ୍ରମ ରହିଛି, ଯୋଉ କଣ୍ଟିଲୋର କାଳିଆପଲ୍ଲୀକି ଆସିବେ, ସେଠି ଯୋଉ ବିଶ୍ୱବସୁଙ୍କର ଯଜ୍ଞ ହେଉଛି ସେଠି ଯୋଗଦାନ ଦେବେ। ତାପରେ ଏଠି ଆସି ସଭା କାର୍ଯ୍ୟକୁ ଅନୁଷ୍ଠିତ ହେବେ। ଗୋଟେ କଥା କହିବା, ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ପୁରା ରାସ୍ତାକୁ ଜାମ୍ କରାଯାଇଛି। ସାଧାରଣ ଦର୍ଶନ ମଧ୍ୟ କଣ୍ଟିଲୋ ଦର୍ଶନ, ରାଷ୍ଟ୍ରପତିଙ୍କର ଯୋଉ ଦର୍ଶନ ସରିଲା ପରେ ଅଲଗା ଭକ୍ତମାନେ ଦର୍ଶନ, ଏଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଅଲଗା।
ନିଶ୍ଚିତ ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଲୋକମାନେ ମଧ୍ୟ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ, କେତେବେଳେ ମହାମହିମ ପହଞ୍ଚିବେ, ତାଙ୍କର ଟିକେ ଝଲକ ଦେଖିବାକୁ ମିଳିବ। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ କଣ୍ଟିଲୋରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି। ଅଧିକ ସୂଚନା ଦେଉଥିଲେ ଚିତ୍ତରଞ୍ଜନ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ପହଞ୍ଚିଛନ୍ତି ରାଷ୍ଟ୍ରପତି କଣ୍ଟିଲୋରେ ଏବଂ କଣ୍ଟିଲୋରେ ପହଞ୍ଚିବା ପରେ ବର୍ତ୍ତମାନ ନୀଳମାଧବଙ୍କ ପୀଠକୁ ଯାଇ ସେଠାରେ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଠାରେ ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ବର୍ତ୍ତମାନ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଆସି କଣ୍ଟିଲୋରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦିନିକିଆ ଓଡ଼ିଶା ଗସ୍ତ। ପ୍ରଥମେ ଆସି ଭୁବନେଶ୍ୱରରେ ବିମାନ ବନ୍ଦରରେ ଅବତରଣ କରିଥିଲେ। ଏହାପରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି କଣ୍ଟିଲୋରେ ଅବତରଣ କରିଛନ୍ତି ରାଷ୍ଟ୍ରପତି। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ଚିତ୍ତରଞ୍ଜନ ପାଶା। ଚିତ୍ତରଞ୍ଜନ, ରାଷ୍ଟ୍ରପତି ବର୍ତ୍ତମାନ ଅବତରଣ କରିସାରିଲେଣି, ଯେଉଁଭଳି ଭାବେ ଆପଣ ସୂଚନା ଦେଉଥିଲେ ଯେ ଆଗାମୀ କାର୍ଯ୍ୟକ୍ରମ ବିଷୟରେ, ତେବେ ବର୍ତ୍ତମାନ କ'ଣ ସେଠାର ସ୍ଥିତି ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ ସେଠାରେ?
ହଁ ଅଲେଖ, ନିଶ୍ଚିତ ଭାବରେ ଆମେ ଦେଖିବା ଯଦି ଗୋଟିଏ କଥା ହଉଛି, ରାଷ୍ଟ୍ରପତି ଆସିବା ପାଇଁ ଲୋକମାନେ ବହୁତ ଉଚ୍ଚ ମୁଖ ଥିଲେ। ଯେହେତୁ ରାଷ୍ଟ୍ରପତି ଆସି କଣ୍ଟିଲୋର ଅଭିମୁଖରେ ପହଞ୍ଚନ୍ତି, ଏଥିପାଇଁ ଲୋକମାନଙ୍କ ମଧ୍ୟରେ ଖୁସି କହିଲେ ନ ସରେ। କାରଣ ଯେହେତୁ ଦୀର୍ଘ ଦିନର ଅପେକ୍ଷା ଥିଲା, ଶବର ବଂଶର ରାଜାମାନେ, ଶବର ବଂଶର ରାଷ୍ଟ୍ରପତି ଯେତେବେଳେ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଯାଉଥିଲେ, ସେତେବେଳେ ସେ ପ୍ରଥମ ଥର ପାଇଁ ହଁ କରିଦେଇଥିଲେ। ସେଥିପାଇଁ ଆସିବା ପାଇଁ ଯେତେବେଳେ ଆଜି ଆସି ପହଞ୍ଚନ୍ତି, ସେଥିପାଇଁ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏବେ ଜଷ୍ଟ କଣ୍ଟିଲୋ ପଲଟନ ପଡ଼ିଆରେ ପହଞ୍ଚନ୍ତି ଆଉ ସ୍ୱତନ୍ତ୍ର ବିମାନ ଯୋଗେ ସେଠୁ ଭୁବନେଶ୍ୱର ପହଞ୍ଚନ୍ତି। ତାପରେ ପ୍ରଥମେ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ସେଠି ଯାଉଛନ୍ତି। ତାପରେ ଗୋଟିଏ କଥା ହଉଛି, ଯେହେତୁ ଇଏ ଶବର ରାଜାଙ୍କର ବିଶ୍ୱାବସୁଙ୍କର ଗୋଟେ ସମାଜ ପ୍ରତିଷ୍ଠାନ କାର୍ଯ୍ୟକ୍ରମ ରହିଛି, ଏହାପରେ ସେ କାର୍ଯ୍ୟକ୍ରମ ସେଠି ହବ, ସେଠି ଦ୍ରୌପଦୀ ରାଷ୍ଟ୍ରପତି ଯୋଗଦାନ ଦେବେ। ଏଥିରେ ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି। ଘଣ୍ଟ ଘଣ୍ଟ, ମୃଦଙ୍ଗ, ତାଳ, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ପରିବେଶ। କାରଣ ରାଷ୍ଟ୍ରପତି ଖୁବ୍ ଶୀଘ୍ର ଏଠି ଆସି ପହଞ୍ଚିବେ, ଲୋକମାନଙ୍କ ସହିତ ଅଭିଭାଷଣ ରଖିବେ। ଏଥିପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ ସହିତ କଡ଼ା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଅନେକ।
ନିଶ୍ଚିତ ଭାବେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚିତ୍ତରଞ୍ଜନ ଗୋଟେ ପ୍ରକାର ଉତ୍ସାହ ପରିଲକ୍ଷିତ ହୋଇଥିଲା ରାଷ୍ଟ୍ରପତି ଆସିବା ପୂର୍ବରୁ। ବର୍ତ୍ତମାନ କେତେ ଖୁସି ଲୋକମାନେ ରାଷ୍ଟ୍ରପତିଙ୍କୁ ନିଜ ଗହଣରେ ପାଇ?
ନିଶ୍ଚିତ ଭାବରେ, କାରଣ ଲୋକମାନେ କହିବା କଥା ଏଠି ଯେହେତୁ ରାଷ୍ଟ୍ରପତିକୁ ସେମାନେ ଆଗରୁ ଦେଖିନଥିଲେ, କାରଣ ଟିଭି ମାଧ୍ୟମରେ ଦେଖିଥିଲେ, କିନ୍ତୁ କେବେ ନିଜ ସ୍ୱଚକ୍ଷୁରେ ଦେଖିନାହାନ୍ତି। ଯେତେବେଳେ ସ୍ୱଚକ୍ଷୁରେ ଦେଖିଲେ, ଲୋକମାନଙ୍କ ମଧ୍ୟରେ ଭାବ ବିହ୍ୱଳ କହିଲେ ନ ସରେ।
କାରଣ ଯେହେତୁ ପ୍ରଥମ ଥର ପାଇଁ ଯିଏ ଅଛନ୍ତି ନାଗରିକ ମହିଳା ରାଷ୍ଟ୍ରପତି, ସେ ଆସୁଛନ୍ତି ଓଡ଼ିଶା, ଏଥିପାଇଁ ବହୁତ ଲୋକମାନଙ୍କ ଖୁସି। ତ ଏଥିପାଇଁ ପୁରା ପ୍ରସ୍ତୁତି, ବ୍ୟାପକ ପ୍ରସ୍ତୁତି କରାଯାଇଥିବା ସହିତ ଲୋକମାନଙ୍କ ମଧ୍ୟରେ ନାହିଁ ସ୍ୱାଗତ କରିବା ପାଇଁ ହଜାର ହଜାର ଲୋକ ଏଠି ଏକତ୍ରିତ ହେଉଛନ୍ତି ଆଉ ରାଷ୍ଟ୍ରପତି ଆସୁଛନ୍ତି। କାରଣ ଏଥିପାଇଁ ଲୋକମାନଙ୍କ ମଧ୍ୟରେ ଖାଇ ନାହିଁ, ସେଥିପାଇଁ ଗୋଟେ ବ୍ୟାପକ ବ୍ୟବସ୍ଥା କରାଯାଉଛି। 30 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଏଠି ଗଠନ କରାଯାଇଛି। ଅନେକ ମାନ୍ୟଗଣ୍ୟ ଲୋକମାନେ ଆସୁଛନ୍ତି। ଯେହେତୁ ପୁଣି ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ରାଜ୍ୟପାଳ ମଧ୍ୟ ତାଙ୍କ ସହିତ ଆସୁଛନ୍ତି, ଯୋଗଦାନ କରୁଛନ୍ତି। ହଜାର ହଜାର ବିଜେଡି କର୍ମୀ ସହିତ ଅନ୍ୟ ଅନ୍ୟାନ୍ୟ ଲୋକମାନେ ଏଠି ଯୋଗଦାନ କରୁଛନ୍ତି। କାରଣ ରାଷ୍ଟ୍ରପତି ଆସନ୍ତି, ଏଇଟା ଓଡ଼ିଶା ପାଇଁ ଗୋଟେ ଖୁସି ଖବର, ଯାହା ନୟାଗଡ଼ କଣ୍ଟିଲୋ ମାଟିକି ଆସନ୍ତି। କାରଣ ଜଗନ୍ନାଥ ସଂସ୍କୃତିର ଆଦିପୀଠ ନୀଳମାଧବଙ୍କୁ ଦର୍ଶନ କରିବେ, ଏହାକୁ ନେଇ ବହୁତ ଖୁସି ପରିଲକ୍ଷିତ କରାଯାଉଛି।
ନିଶ୍ଚିତ ଭାବେ ଲୋକମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ଖୁସି ଖେଳିଯାଇଛି। ତେବେ ବର୍ତ୍ତମାନ କଣ୍ଟିଲୋରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମେ ଆସି ଭୁବନେଶ୍ୱରରେ ଅବତରଣ କରିଥିଲେ। ଭାରତୀୟ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଆସି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଥିଲେ। ସେଠାରେ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ଇଏ ହେଉଛି ସେହି ସ୍ୱତନ୍ତ୍ର ହେଲିପ୍ୟାଡ୍ର ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ୍ ଚିତ୍ର, ଯେଉଁଠାରେ ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବସି କଣ୍ଟିଲୋ ଅଭିମୁଖେ ବାହାରି ଯାଇଥିଲେ, କିନ୍ତୁ ବର୍ତ୍ତମାନ ସେ କଣ୍ଟିଲୋରେ ପହଞ୍ଚି ସାରିଛନ୍ତି। ଏହାପରେ ସେ ନୀଳମାଧବଙ୍କ ପୀଠକୁ ଯାଇ ସେଠାରେ ଦର୍ଶନ କରିବେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରବଳ ଉତ୍ସାହିତ ହୋଇ ରହିଛନ୍ତି ରାଷ୍ଟ୍ରପତିଙ୍କର ଟିକେ ଝଲକ ଦେଖିବା ପାଇଁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ମହାମହିମ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ 3:35ରେ କାଳିଆପଲ୍ଲୀ ସ୍ଥିତ ଗସ୍ତ କରିବେ ରାଷ୍ଟ୍ରପତି। 3:45ରେ ଭାରତୀୟ ବିଶ୍ୱାବସୁ ଶବର ସମାଜ ଫାଉଣ୍ଡେସନର ପ୍ରତିଷ୍ଠା ଦିବସରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ବନ୍ଦରରେ କଣ୍ଟିଲୋ ଅଭିମୁଖେ ବାହାରି ଯାଇଥିଲେ ରାଷ୍ଟ୍ରପତି ଏବଂ ଏବେ ବର୍ତ୍ତମାନ ଯାଇ କଣ୍ଟିଲୋରେ ପହଞ୍ଚି ସାରିଛନ୍ତି ଏବଂ ନୀଳମାଧବଙ୍କ ପୀଠକୁ ଗସ୍ତ କରି ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବେ ମହାମହିମ। ଏହାପରେ କାଳିଆପଲ୍ଲୀ ଅଭିମୁଖେ ବାହାରିବେ, ସେଠାରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିପାଇଁ କଣ୍ଟିଲୋ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଥିଲା। ଘନ ଘନ ପ୍ରଶାସନିକ ବୈଠକ ଅନୁଷ୍ଠିତ ହେଉଥିଲା ଏବଂ ପୋଲିସ ଛାଉଣିରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ବର୍ତ୍ତମାନ ରଖାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦିନିକିଆ ଓଡ଼ିଶା ଗସ୍ତ ଭୁବନେଶ୍ୱରରେ ପହଞ୍ଚିବା ପରେ ନୟାଗଡ଼ କଣ୍ଟିଲୋ ଅଭିମୁଖେ ବାହାରି ଯାଇଥିଲେ। ଭାରତୀୟ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ରାଷ୍ଟ୍ରପତି କଣ୍ଟିଲୋ ଅଭିମୁଖେ ବାହାରିଥିଲେ। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ତାଙ୍କ ସହିତ କଣ୍ଟିଲୋ ଅଭିମୁଖେ ଯାତ୍ରା କରୁଥିଲେ। ବର୍ତ୍ତମାନ କଣ୍ଟିଲୋରେ ପହଞ୍ଚି ସାରିଛନ୍ତି ମହାମହିମ ଏବଂ ଏହାପରେ ନୀଳମାଧବଙ୍କ ପୀଠକୁ ଯାଇ ସେଠାରେ ନୀଳମାଧବଙ୍କୁ ଦର୍ଶନ କରିବେ। ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ସମ୍ପୂର୍ଣ୍ଣ ଅଞ୍ଚଳ ଘଣ୍ଟ ବାଦ୍ୟ ଏବଂ ପାରମ୍ପରିକ ନୃତ୍ୟରେ ଦୁଲୁକି ଉଠୁଛି ପୁରା ପରିବେଶ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି କଣ୍ଟିଲୋବାସୀ ଏବଂ ରାଷ୍ଟ୍ରପତିଙ୍କର ଟିକେ ଝଲକ ଦେଖିବା ପାଇଁ ମଧ୍ୟ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ ସେଠାକାର ଅଞ୍ଚଳବାସୀ। ସବୁ ପ୍ରତୀକ୍ଷାର ବର୍ତ୍ତମାନ ଅନ୍ତ ଘଟିଛି। ମହାମହିମ ଯାଇ କଣ୍ଟିଲୋରେ ପହଞ୍ଚି ସାରିଛନ୍ତି। ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଯାଇ କଣ୍ଟିଲୋରେ ଅବତରଣ କରିଛନ୍ତି ମହାମହିମ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଥିଲେ ପ୍ରଶାସନିକ ଅଧିକାରୀମାନେ, ଅନେକ ବ୍ୟକ୍ତିବିଶେଷମାନେ, ସାଧାରଣ ଲୋକମାନେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ଏବଂ ସମ୍ପୂର୍ଣ୍ଣ ଅଞ୍ଚଳ ଗୋଟିଏ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଗୀତ, ନୃତ୍ୟ ଏବଂ ବାଦ୍ୟରେ ପ୍ରକମ୍ପିତ ହୋଇଉଠୁଛି ସାରା ପରିବେଶ। ବାୟୁସେନାର ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ଯାଇ କଣ୍ଟିଲୋରେ ଅବତରଣ କରିଛନ୍ତି ରାଷ୍ଟ୍ରପତି ଏବଂ ସମ୍ପୂର୍ଣ୍ଣ ଅଞ୍ଚଳକୁ ବର୍ତ୍ତମାନ ପୋଲିସ ଛାଉଣିରେ ରଖାଯାଇଛି। କଡ଼ା ସୁରକ୍ଷା ବଳୟରେ ରହିଛି କଣ୍ଟିଲୋ। କଣ୍ଟିଲୋରେ ଥିବା ନୀଳମାଧବଙ୍କ ପୀଠକୁ ଯାଇ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବେ ବର୍ତ୍ତମାନ ରାଷ୍ଟ୍ରପତି। ସେଠାରେ ପହଞ୍ଚି ଜଗନ୍ନାଥ ସଂସ୍କୃତିର ଆଦିପୀଠ ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରିବେ। ଏହାପରେ 3:35 ମିନିଟ୍ରେ କାଳିଆପଲ୍ଲୀ ଗସ୍ତ କରିବେ ରାଷ୍ଟ୍ରପତି। 3:45ରେ ଭାରତୀୟ ବିଶ୍ୱାବସୁ ସମାଜ ଫାଉଣ୍ଡେସନର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିପାଇଁ କଣ୍ଟିଲୋ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଥିଲା। ଆମେ ଆପଣଙ୍କୁ ଇଏ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ ସେ ସଭାସ୍ଥଳର ମଧ୍ୟ, ଯେଉଁଠାରେ ରାଷ୍ଟ୍ରପତି ଉଦ୍ବୋଧନ ଦେବେ। ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସେଠାରେ ପୋଲିସ ଛାଉଣି କରାଯାଇଥିଲା। ସାଧାରଣ ଲୋକମାନେ ମଧ୍ୟ ଅପେକ୍ଷା କରି ରହିଥିଲେ ଯେ କେତେବେଳେ ମହାମହିମ ପହଞ୍ଚିବେ ଏବଂ ତାଙ୍କର ଟିକେ ଝଲକ ଦେଖିବାକୁ ମିଳିବ। ସାଧାରଣ ଲୋକମାନେ ସେମାନଙ୍କର ଉତ୍କଣ୍ଠାକୁ ଚାପି ଧରି ଅପେକ୍ଷା କରି ରହିଥିଲେ। ବର୍ତ୍ତମାନ ସେହି ପ୍ରତୀକ୍ଷିତ ମୁହୂର୍ତ୍ତ ଆସି ପହଞ୍ଚିଛି।
କଣ୍ଟିଲୋରେ ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସେଠାକୁ ଯାଇ ସେ ନୀଳମାଧବଙ୍କ ପୀଠକୁ ଯାଇ ନୀଳମାଧବଙ୍କୁ ଦର୍ଶନ କରିବେ। ଏହାପରେ ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ସମ୍ପୂର୍ଣ୍ଣ ଉତ୍ସବ ମୁଖର ହୋଇଉଠିଛି କଣ୍ଟିଲୋ ଅଞ୍ଚଳ। ମହାମହିମକୁ ପାଖରେ ପାଇ ସାଧାରଣ ଲୋକମାନେ ମଧ୍ୟ ଅନେକ ଖୁସି ବ୍ୟକ୍ତ କରିଛନ୍ତି, କାରଣ ଆମେ ଦୀର୍ଘ ସମୟ ଧରି ଦେଖାଉଥିଲୁ ଆପଣଙ୍କୁ ସେ ଭିଜୁଆଲ, କେଉଁଭଳି ଭାବେ ଲୋକମାନେ ଅପେକ୍ଷା କରି ରହିଥିଲେ ଯେ ମହାମହିମ କେତେବେଳେ ପହଞ୍ଚିବେ ଏବଂ ତାଙ୍କର ଟିକେ ଝଲକ ଦେଖିବାକୁ ମିଳିବ, ଉଦ୍ବୋଧନ ଶୁଣିବାକୁ ମିଳିବ। ବର୍ତ୍ତମାନ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ମହାମହିମ ସିଧାସଳଖ ଯାଇ କଣ୍ଟିଲୋରେ ପହଞ୍ଚି ସାରିଛନ୍ତି ଏବଂ ଏବେ ସେ ନୀଳମାଧବଙ୍କ ପୀଠକୁ ଯାଇ ପ୍ରଭୁ ନୀଳମାଧବଙ୍କ ଦର୍ଶନ କରିବେ। ସମ୍ପୂର୍ଣ୍ଣ ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଆଦିବାସୀ ନୃତ୍ୟ କୁହନ୍ତୁ, ଘଣ୍ଟ ମାଦଳ ବାଜାରେ ସମ୍ପୂର୍ଣ୍ଣ ଏରିଆ ପ୍ରକମ୍ପିତ ହୋଇଉଠୁଛି, ପରିବେଶ ପ୍ରକମ୍ପିତ ହୋଇଉଠିଛି। ମହାମହିମକୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଥିଲେ କଣ୍ଟିଲୋବାସୀ ଏବଂ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ମହାମହିମ ଯାଇ କଣ୍ଟିଲୋରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଅବତରଣ କରିଛନ୍ତି ଏବଂ ଏହାପରେ ସେ ସିଧାସଳଖ ନୀଳମାଧବଙ୍କ ପୀଠକୁ ଯାଇ ସେଠାରେ ଦର୍ଶନ କରିବେ। ବାୟୁସେନାର ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାକାର ପରିବେଶ ଯଦି ଆମେ କହିବା, ସମ୍ପୂର୍ଣ୍ଣ ଭାବେ ଉତ୍ସବ ମୁଖର ହୋଇଉଠିଛନ୍ତି କଣ୍ଟିଲୋବାସୀ। ଝାଞ୍ଜ କୀର୍ତ୍ତନ ନୃତ୍ୟରେ ପୁରା ପ୍ରକମ୍ପିତ ହୋଇଉଠୁଛି ପରିବେଶ। ସଭାସ୍ଥଳକୁ ମଧ୍ୟ ଅତ୍ୟନ୍ତ ସୁନ୍ଦର ଭାବେ ସଜାଯିବା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ୟାପକ ଭାବେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବହୁଦିନ ପୂର୍ବରୁ ସେଠାରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ମଧ୍ୟ ଗସ୍ତ ରହିଥିଲା। ସୁରକ୍ଷାକୁ ସମସ୍ତେ ନଜରରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ ପାଶା। ଚିତ୍ତରଞ୍ଜନ, କ'ଣ ବର୍ତ୍ତମାନର ଚିତ୍ର? ରାଷ୍ଟ୍ରପତି ଗସ୍ତ କଲେଣି କି ନୀଳମାଧବଙ୍କ ପୀଠକୁ?
ନିଶ୍ଚିତ ଭାବରେ କହିବା, ଯେତେବେଳେ ରାଷ୍ଟ୍ରପତି କଣ୍ଟିଲୋ ଗସ୍ତ କରିଛନ୍ତି, ଲୋକମାନଙ୍କ ମନରେ ଉତ୍ସାହ ଉଦ୍ଦୀପନା ଦେଖି ଯାଇଛି। କାରଣ ଲୋକମାନେ ଅପେକ୍ଷା କରିଥିଲେ, ଯେତେବେଳେ ରାଷ୍ଟ୍ରପତି ପାଖରେ ପହଞ୍ଚି ଲୋକମାନଙ୍କ ମଧ୍ୟରେ ଭାବବିହ୍ୱଳ ବଢିଯାଇଛି। କାରଣ ଏବେ ରାଷ୍ଟ୍ରପତି ଓହ୍ଲେଇ ଲ୍ୟାଣ୍ଡ କରିଛନ୍ତି, ତାଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମସ୍ତେ ଅଛନ୍ତି। ପ୍ରଧାନ କଣ୍ଟିଲୋ ଗସ୍ତ କରିଛନ୍ତି, କଣ୍ଟିଲୋ ନୀଳମାଧବଙ୍କୁ ଦର୍ଶନ କରିବେ। ତାପରେ ଯୋଉ ଆମର କାଳିଆପଲ୍ଲୀ ରହିଛି କଣ୍ଟିଲୋ ପାଖରେ, କାଳିଆପଲ୍ଲୀ ଶବର ରାଜାଙ୍କର ମନ୍ଦିର, ସେଠିକି ଆସିବେ। ସେଠିକି ଆସି ଯୋଉ ଯଜ୍ଞ ହଉଛି ସେଇ ଯଜ୍ଞର ପୂର୍ଣ୍ଣାହୁତି ଦେବେ। ତାପରେ ଭାରତୀୟ ବିଶ୍ୱାବସୁ ଶବର ସମାଜ ପ୍ରତିଷ୍ଠା ତରଫରୁ ଏକ ଯୋଉ ସଭା କାର୍ଯ୍ୟକ୍ରମ ଅଛି ସେଠି ଯୋଗ ଦେବେ। 2 ଘଣ୍ଟା 3 ଘଣ୍ଟାର କାର୍ଯ୍ୟକ୍ରମ ଅଛି, ଯୋଗଦାନ ଦେବେ। ତାପରେ ସନ୍ଧ୍ୟା 5ଟା ସମୟରେ ଭୁବନେଶ୍ୱର ଫେରିଥିବେ। ଏଥିପାଇଁ ମଧ୍ୟ ଏଇ କାଳିଆପଲ୍ଲୀ ଅଞ୍ଚଳ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ବଢିଯାଇଛି। କାରଣ ଏଠି ଲୋକମାନେ ଅପେକ୍ଷା କରିଥିଲେ କୋଉ ଦିନ ଆସିବେ। ଏବେ ଯେତେବେଳେ ପ୍ରତୀକ୍ଷାର ଅନ୍ତ ହୋଇଛି, ଲୋକମାନଙ୍କ ପାଖକୁ ଆଉ କିଛି ସମୟ ପରେ କଣ୍ଟିଲୋରୁ ଆସୁଛନ୍ତି ଏଇଠିକି, ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଉଦ୍ଦୀପନା ଖେଳି ଯାଇଛି। କାରଣ ଏଠି ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତି।
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ଦୀର୍ଘ ସମୟ ଧରି ଲୋକମାନେ ଅପେକ୍ଷା କରି ରହିଥିଲେ ଯେ ଦେଶର ମହାମହିମ ତାଙ୍କ ଗହଣରେ ପହଞ୍ଚିବେ, ତାଙ୍କର ଟିକେ ଝଲକ ଦେଖିବାକୁ ମିଳିବ ଏବଂ ବ୍ୟାପକ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ତେବେ କ'ଣ ରହିଛି ସେଠାକାର ଚିତ୍ର? ସାଂସ୍କୃତିକ କାର୍ଯ୍ୟକ୍ରମ କିଭଳି ଭାବେ ଚାଲିଛି?
ନିଶ୍ଚିତ ଭାବରେ ଯେତେବେଳେ ସ୍ୱାଗତ କରିବା ପାଇଁ ଶବର ବଂଶର ଲୋକ ଅଛନ୍ତି, ସେମାନେ ଧନୁ ତୀର, ତାଙ୍କର ଯାହା ପାରମ୍ପରିକ ବେଶଭୂଷାରେ ସେଠି ନାଚ ନୃତ୍ୟ ଗୀତ ଏଇ ସବୁ ମାଧ୍ୟମରେ ଲୋକମାନଙ୍କୁ ପାଛୋଟି ଆଣୁଛନ୍ତି। ଆଉ ଯୋଉ ମହିମା ରାଷ୍ଟ୍ରପତି ଆସିବେ ସେଥିପାଇଁ ମଧ୍ୟ ତାଙ୍କୁ ମାନେ ତାଙ୍କ ଅପେକ୍ଷା ରହିଛନ୍ତି କେତେବେଳେ ଆସିବେ। ସେ ତାଙ୍କର ଯୋଉ ପାରମ୍ପରିକ ବାଦ୍ୟ ଯନ୍ତ୍ର, ତାଙ୍କର ବେଶଭୂଷା, ତାରି ମାଧ୍ୟମରେ ସ୍ୱାଗତ କରିକି ତାଙ୍କୁ ଷ୍ଟେଜକୁ ପାଛୋଟି ଆଣିବେ ବୋଲି ଯାହା କାର୍ଯ୍ୟକ୍ରମ ରହିଛି। ଏଥିରେ ମଧ୍ୟ ହଜାର ହଜାର ଲୋକମାନେ ଆସି ଏଠି ଷ୍ଟେଜରେ ରୁଣ୍ଡ ହେଲେଣି। କିଭଳି ଭାବରେ ରାଷ୍ଟ୍ରପତି ଆସିବେ, ତାଙ୍କୁ ଦର୍ଶନ କରିବେ ଆଉ ତାଙ୍କର ଝଲକ ଟିକେ ପାଇବେ, ସେଥିପାଇଁ ମନରେ ମଧ୍ୟ ଉତ୍କଣ୍ଠା ଭରି ରହିଛି। ନିଶ୍ଚିତ ଭାବରେ ଦେଖିବା ଏଠି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ା କରାଯାଇଛି। କାରଣ ସବୁ ପଟୁ ଦେଖିବାକୁ ଗଲେ ଯାହା ଅଛି ସବୁ ପୁରା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯିବା ସହିତ କୌଣସି ଗାଡି ମଟରକୁ ମଧ୍ୟ ଏପର୍ଯ୍ୟନ୍ତ ଛଡାଯାଉନି। କାରଣ ଲୋକମାନେ ଏଠି ବହୁତ ଶାନ୍ତି ଶୃଙ୍ଖଳା ଆସି।
ଚିତ୍ତରଞ୍ଜନ, ନୀଳମାଧବଙ୍କ ପୀଠରେ ରାଷ୍ଟ୍ରପତି ପହଞ୍ଚି ସାରିଲେଣି କି?
ନିଶ୍ଚିତ ଭାବରେ ଆଉ ଅଳ୍ପ କିଛି କେଇ ମିନିଟ୍ ଅପେକ୍ଷା ଅଛି, ଯେହେତୁ ସେ ବିମାନ ଅବିକା କଣ୍ଟିଲୋ ପଲଟନ ପଡିଆରୁ ଏବେ ଯାଉଛନ୍ତି, ସେଠୁ ଯିବେ। ସେଠୁ ଗଲା ପରେ ଆଉ କିଛି ସମୟର ଅପେକ୍ଷା ଅଛି। ନିଶ୍ଚିତ ଭାବରେ କଣ୍ଟିଲୋରେ ଆଉ କିଛି ସମୟର ଅପେକ୍ଷା ଅଛି, ସେ ପହଞ୍ଚିଯିବେ। ଯାହା ସୂଚନା ରହିଛି ଖୁବ୍ ଶୀଘ୍ର ପହଞ୍ଚିବେ। ପହଞ୍ଚିଗଲା ପରେ ସେଠି ନୀଳମାଧବଙ୍କୁ ଦର୍ଶନ କରି ଅଲଗା ଯୋଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି ସେଠିକୁ ନିଶ୍ଚିତ ଆସିବେ ବୋଲି ଯାହା କାର୍ଯ୍ୟକ୍ରମ ରହିଛି ଅଲଗା।
ନିଶ୍ଚିତ ଭାବେ ଆମେ ସେଇ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛୁ ଚିତ୍ତରଞ୍ଜନ। ତେବେ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ପୂର୍ବରୁ ଜିଲ୍ଲାପାଳ ଗସ୍ତ କରିଥିଲେ, ଏସ୍ପି ଗସ୍ତ କରିଥିଲେ, ବର୍ତ୍ତମାନ ସୁରକ୍ଷାର ଚିତ୍ର କ'ଣ କଣ୍ଟିଲୋରେ?
ନିଶ୍ଚିତ ଭାବରେ ସୁରକ୍ଷା ଯେହେତୁ କଣ୍ଟିଲୋରେ ରାଷ୍ଟ୍ରପତି ଅଛନ୍ତି, ହାଇ ସିକ୍ୟୁରିଟି ଆଲର୍ଟ ଜାରି କରାଯାଇଥିବା ସହିତ 30 ପ୍ଲାଟୁନ ଫୋର୍ସ ଜଏନ କରିଛନ୍ତି। ବଡ ବଡ ଅଫିସର, ଡିଆଇଜି, ଆଇଜି ସମସ୍ତେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ରେ କାହାର କିଛି ଅସୁବିଧା ନଥାଏ, ସେଠି ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯିବ। କିଭଳି ଭାବରେ ରାଷ୍ଟ୍ରପତି ଏଠୁ ଆସିଛନ୍ତି, କିଭଳି ଭାବେ ରାଷ୍ଟ୍ରପତି ସୁରକ୍ଷିତ ଭାବରେ କି କୌଣସି ଅସୁବିଧା, କୌଣସି ଲୋକର ଅସୁବିଧା ନ ହେବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ସବୁଠି ମାନେ ହାଇ ଆଲର୍ଟ ଜାରି କରିଛି। ସବୁ ବିଭାଗର ଫାୟାର ଠୁ ଧରିକି ମେଡିକାଲ ଟିମ୍ ଧରିକି ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି। ଏଥିମଧ୍ୟରେ ମାନେ କାହାର କୌଣସି ଅସୁବିଧା ନ ହେବ ସେଠି ସେ ଦୂରସ୍ଥ ଦେଇ ଇମର୍ଜେନ୍ସି ବିଭାଗର ଲୋକମାନେ ଅଛନ୍ତି। ଯାହା ହଠାତ୍ ଯାହା ଯେକୌଣସି କ୍ଷେତ୍ରରେ ଅସୁବିଧା ହେଲା, ସୁରକ୍ଷା ବ୍ୟବସ୍ଥାକୁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଯାହା ଏଠି ସୂଚନା ରହିଛି। ହଜାର ହଜାର ଲୋକ ଏବେ ମଧ୍ୟ ଆସୁଛନ୍ତି ଲୋକଙ୍କୁ ସ୍ୱାଗତ କରିବା ସହିତ ସେପଟେ ମଧ୍ୟ ଶବର।
ଚିତ୍ତରଞ୍ଜନ, ଆପଣ କିଛି ସମୟ ପୂର୍ବରୁ ଚିତ୍ର ଦେଖାଉଥିଲେ, ସେଇ ସଭାସ୍ଥଳର ଅନେକ ମହିଳାମାନେ ଏକତ୍ରିତ ହୋଇଥିଲେ ରାଷ୍ଟ୍ରପତିଙ୍କର ସେଇ ଝଲକ ଟିକେ ପାଇବା ପାଇଁ, ଅଭିଭାଷଣ ଶୁଣିବା ପାଇଁ। କିନ୍ତୁ ବର୍ତ୍ତମାନ ସେଠାକାର ଚିତ୍ର କ'ଣ? ଯେତେବେଳେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି, ଲୋକଙ୍କ ମଧ୍ୟରେ କେତେ ଉତ୍କଣ୍ଠା?
ନିଶ୍ଚିତ ଭାବରେ ଯେତେବେଳେ ଯେହେତୁ ଏଇ ସଭାସ୍ଥଳକୁ କିଛି ମୁହୂର୍ତ୍ତର ଅପେକ୍ଷା ଅଛି, ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା ଆନନ୍ଦ ଖେଳି ଯାଇଛି। କାରଣ ଏଠି ଲୋକମାନେ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି କେତେବେଳେ ରାଷ୍ଟ୍ରପତି ଆସିବେ, ସେମାନେ ସେମାନଙ୍କୁ ଦର୍ଶନ ଦେବେ। ଆଉ ସେଭଳି ବ୍ୟବସ୍ଥାକୁ ନେଇ ଏଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ, ଅନ୍ୟାନ୍ୟ ଲୋକମାନେ ଅଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଯେ କୌଣସି ସ୍ଥଳରେ ବି କୌଣସି ସମୟରେ ବି ଯେପରି ଅପରିଷ୍କାର ନଛି ସେଥି ମଧ୍ୟ ଦୃଷ୍ଟି ଦିଆଯାଇଛି। ଗୋଟେ ନିଶ୍ଚିତ ଭାବରେ ଅଲୋକ ଦେଖିବା, ଯେହେତୁ ଆଉ କିଛି ସମୟରେ ଅପେକ୍ଷା, କିଛି ସମୟରେ କିଛି ମୁହୂର୍ତ୍ତର ଅପେକ୍ଷା, ତାକୁ ନେଇ ମଧ୍ୟ ଅଞ୍ଚଳବାସୀ ଖୁସି ବ୍ୟକ୍ତ ଅଛନ୍ତି। ନିଶ୍ଚିତ ଭାବେ ଦେଖିବା।
ନିଶ୍ଚିତ ଭାବେ ଅଞ୍ଚଳବାସୀ ମାନେ ମଧ୍ୟ ଖୁସି ରହିଛନ୍ତି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ଚିତ୍ତରଞ୍ଜନ, ପ୍ରଥମେ ନୀଳମାଧବଙ୍କୁ ଦର୍ଶନ କରିବେ ମହାମହିମ ଏବଂ ତାପରେ କ'ଣ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ପ୍ରଥମେ ଜଗନ୍ନାଥ ସଂସ୍କୃତିର ଆଦିପୀଠ ନୀଳମାଧବଙ୍କୁ ଦର୍ଶନ କରିବେ। ତାପରେ ଶବର ରାଜାଙ୍କର ଯୋଉ କାଳିଆପଲ୍ଲୀ ରହିଛି, ସେଠି ଏକ ତାଙ୍କର ଯୋଉ ଯଜ୍ଞ ହଉଛି, ବିଶ୍ୱାବସୁଙ୍କର ଗୋଟେ ଯଜ୍ଞ ହଉଛି, ସେ ଯଜ୍ଞରେ ଆଜି ପୂର୍ଣ୍ଣାହୁତି ପ୍ରତିଷ୍ଠା ଦିବସ, ସେଠି ଯୋଗଦାନ କରିକି ସେ ଯଜ୍ଞର ପୂର୍ଣ୍ଣାହୁତି ଦେବେ। ତାପରେ ଶବର ସଂସ୍କୃତିର ଯୋଉ ମନ୍ଦିର ଅଛି, ଯୋଉ ତାଙ୍କର ପ୍ରତିମୂର୍ତ୍ତି ଅଛି, ସେଠି ଫୁଲ ପୁଷ୍ପ ମାଲ୍ୟାର୍ପଣ କରିବେ। ତାପରେ ଯୋଉ ଶବର ସମାଜ ପ୍ରତିଷ୍ଠା ଦିନ ଗୋଟେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ କରାଯାଇଛି, ସେ ସଭା କାର୍ଯ୍ୟରେ ଆସି ଯୋଗଦାନ କରିବେ। ସେଠି ହଜାର ହଜାର ଲୋକ ମଧ୍ୟ ଅପେକ୍ଷା କରିଛନ୍ତି, ରାଷ୍ଟ୍ରପତି ଆସିବେ ବୋଲି ଅପେକ୍ଷା କରିଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ଲୋକ ସମସ୍ତେ ଆସନ୍ତି। ଏଥିପାଇଁ ଶବର ମାନଙ୍କର ବିଭିନ୍ନ ଜିଲ୍ଲାର ଶବର ପ୍ରତିଷ୍ଠାନ ଲୋକମାନେ ମଧ୍ୟ ଆସିଛନ୍ତି। ତାଙ୍କୁ ନିଜ ପାରମ୍ପରିକ ବେଶଭୂଷା, ବାଦ୍ୟଯନ୍ତ୍ର ସହିତ ସ୍ୱାଗତ କରିବା ପାଇଁ ଏଠି ମଧ୍ୟ ଅପେକ୍ଷା କରିଛନ୍ତି। ଏଠି ଏହାକୁ ଦୃଷ୍ଟି ରଖି ସୁରକ୍ଷା ପୁରା କଡ଼ାକଡ଼ି କରାଯାଇଛି। କୌଣସି କ୍ଷେତ୍ରରେ ଯେମିତି ଅସୁବିଧା ନ ହୁଏ ସେ ବ୍ୟବସ୍ଥାକୁ ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି।
ନିଶ୍ଚିତ ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ କେଉଁଭଳି ଭାବେ କୌଣସି ପ୍ରକାର ଅପ୍ରିୟକର ପରିସ୍ଥିତି ନ ଉପୁଜେ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଧ୍ୟାନ ଦିଆଯାଇଛି। ତେବେ ଚିତ୍ତରଞ୍ଜନ, ରାଷ୍ଟ୍ରପତିଙ୍କ ସହିତ ଅନ୍ୟ କେଉଁ କେଉଁ ଅଧିକାରୀ ଗସ୍ତ କରିଛନ୍ତି କଣ୍ଟିଲୋ ନୀଳମାଧବଙ୍କ ପୀଠକୁ? କିଛି ଚିତ୍ର ରହିଛି, କିଛି ସୂଚନା ରହିଛି ଆପଣଙ୍କ ପାଖେ?
ଆମ ପାଖରେ ଯାହା ନିଶ୍ଚିତ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ଆମ ପାଖରେ ରାଜ୍ୟପାଳ ପହଞ୍ଚି ଯାଇଛନ୍ତି। ତାଙ୍କ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଡିଜି ପହଞ୍ଚ, ଡିଏସପି ପହଞ୍ଚନ୍ତି, ବଡ଼ ବଡ଼ ପୋଲିସ ଅଧିକାରୀ, ଦିଲ୍ଲୀରୁ ବଡ଼ ବଡ଼ ବିଜେପିର ବଡ଼ ବଡ଼ ଅଫିସର ମଧ୍ୟ ଆସନ୍ତି, ବଡ଼ ବଡ଼ ବିଜେପିର ନେତା ମଧ୍ୟ ଆସନ୍ତି, ଅନେକ ହାଇ ସିକ୍ୟୁରିଟି ଆଲର୍ଟର ବଡ଼ ବଡ଼ ଲୋକ ଆସନ୍ତି, ବହୁତ ପ୍ରକାର ଅଫିସର ମାନେ ଅଛି ଯୋଗ ଦେଇଛନ୍ତି। ତାଙ୍କ ସହିତ କିଛି ସମୟ ପରେ କଣ୍ଟିଲୋ ଦର୍ଶନ କରିବେ। କଣ୍ଟିଲୋ ଦର୍ଶନ କରିବା ପରେ ଏଠିକି ଆସିବେ। ଏଠିକି ଆସିଲା ପରେ କାଳିଆପଲ୍ଲୀ ଆସିଲା ପରେ ସେଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ଯୋଗ ଦେବେ, ଲୋକମାନଙ୍କ ସହିତ କଥା ହେବେ, ଲୋକମାନଙ୍କର ଯୋଉ ଶବର ରାଜାଙ୍କର ଯୋଉ ବିଭିନ୍ନ ପ୍ରକାର ଦାବି ରହିଛି ସେଇ ଦାବି ମାନଙ୍କୁ ସେମାନେ ଉପସ୍ଥାପନ କରିବେ। ସେଇ ଦାବି ଗୁଡାକ ସେମାନେ ଆଶା ରଖିଛନ୍ତି ଆସିଲେ ଆମର ସବୁ ସମସ୍ୟାର ଦୂର ହବ ବୋଲି, ସେଥିପାଇଁ ମଧ୍ୟ ଗୋଟେ ଉତ୍କଣ୍ଠା ଜାରି ରହିଛି।
ହୋଇଛି ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇ ଆଉ କିଛି ମୁହୂର୍ତ୍ତର ଅପେକ୍ଷା କହିପାରିବା ଚିତ୍ତରଞ୍ଜନ, ଯେତେବେଳେ ରାଷ୍ଟ୍ରପତି ସାଧାରଣ ଲୋକଙ୍କ ଗହଣରେ ପହଞ୍ଚିବେ ଏବଂ କଣ୍ଟିଲୋ ନୀଳମାଧବଙ୍କର ଦର୍ଶନ କରିବା ପାଇଁ ଯିବେ। ଆପଣ ଲଗାତାର ଭାବେ ସେ ଚିତ୍ର ବର୍ଣ୍ଣନା କରନ୍ତୁ ବୋଲି ଆମେ ଚାହିଁବି, କାରଣ ଦର୍ଶକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ରାଷ୍ଟ୍ରପତି ଯାଇ କଣ୍ଟିଲୋରେ ପହଞ୍ଚିବେ ଏବଂ ନୀଳମାଧବଙ୍କର ଦର୍ଶନ କରିବେ।